ଭିଜିଲାନ୍ସ ଜାଲରେ ବଡ଼ ଅଧିକାରୀ। ମାଲକାନଗିରି ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଜବତ ହେଲା ଦେଢ କୋଟିରୁ ଅଧିକ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢାଉ କରିଛି ଭିଜିଲାନ୍ସ। ଜୟପୁର ପାୱାର ହାଉସ୍ ଘର ସମେତ 7ଟି ସ୍ଥାନରେ ଚଢାଉ ଜାରି ରହିଛି। ମାଲକାନଗିରିର 4ଟି ସ୍ଥାନ ସହ ଭୁବନେଶ୍ୱର, କଟକରେ ବି ଚାଲିଛି ରେଡ୍। ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ମାଲକାନଗିରି ଜିଲ୍ଲାର ସହକାରୀ କୃଷି ଯନ୍ତ୍ରୀ Mohan Mandal, data entry operator Biswajit Mandal ଓ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଅମିୟକାନ୍ତ ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଚାଲିଛି। Cuttack Bilsahi, Nuapada, Bhubaneswar Bhimtangi housing board colony ସ୍ଥିତ ଶାନ୍ତନୁଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ଜାଲରେ ସହକାରୀ ଅଧିକାରୀ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଏହି ରେଡ୍। ଜୟପୁର ପାୱାର ହାଉସ୍ ଘରେ ସମେତ 7ଟି ସ୍ଥାନରେ କରାଯାଉଛି ଚଢ଼ାଉ। ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ଚଢ଼ାଉ କରାଯାଉଛି। ଦେଢ଼ କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ସୂଚନା ରହୁଛି। ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳଙ୍କ ଘରେ ଚାଲିଛି ରେଡ୍। ଡାଟା ଏଣ୍ଟ୍ରି ଅପରେଟର ଓ WMT Amiya ସାହୁଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି। ହୃଷିକେଶ, କ'ଣ ଆଉ ତଥ୍ୟ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା? ଭିଜିଲାନ୍ସକୁ କ'ଣ ସବୁ ହସ୍ତଗତ ହୋଇଛି? ନଗଦ ଟଙ୍କା ଜବତ ହୋଇଥିବା କଥା କୁହାଯାଉଛି, ଆଉ କ'ଣ ମିଳିଛି ଭିଜିଲାନ୍ସକୁ?
ଦେଖନ୍ତୁ, ଯେଉଁ ଯିଏକି ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଶାନ୍ତନୁ ମହାପାତ୍ର, ତାଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ ହେଇଛି ଏବଂ ଭିଜିଲାନ୍ସ ବିଭାଗ ଯେଉଁ ରେଡ୍ କରିଛି ତାଙ୍କ ଆଖି ତାଜୁବ ହେଇଯାଇଛି। ପ୍ରାୟ ଏକକାଳୀନ ଗୋଟିଏ ସ୍ଥାନରୁ ପ୍ରାୟ 1.5 କୋଟି ଟଙ୍କା କ୍ୟାସ୍ ହିଁ ଜବତ ହେଇଛି। ତା ସହିତ ପ୍ରାୟ 1 କେଜିରୁ ସୁନା ମଧ୍ୟ ଜବତ ହେଇଥିବା ଯାହା ପ୍ରାଥମିକ ସୂଚନାରୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଜିନିଷ ମଧ୍ୟ ଏଠୁ ଜବତ କରିଛି। ବିଶେଷ କରି ଯେଉଁ 3 ତାଲା ବିଲ୍ଡିଂରେ ବର୍ତ୍ତମାନ ସେ ରହୁଛନ୍ତି ଜୟପୁରରେ, ତା ସହିତ 9ଟି ସ୍ଥାନରେ ରେଡ୍ ମଧ୍ୟ ଚାଲିଛି ଏବଂ ଜୟପୁର ଯେଉଁ ରେଡ୍ କରାଯାଉଛି ସେଇଟା 15 ଜଣ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ବର୍ତ୍ତମାନ କବାଟ ବନ୍ଦ କରିଦେଇଛନ୍ତି। ଆମେ ଏଇଠି ଅଛୁ, ତାଙ୍କ ବାସଭବନରେ ଅଛୁ ଏବଂ ବାସଭବନରେ ଯାହା ପ୍ରାଥମିକ ସୂଚନାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଭାବେ ଠୁଳ କରିଛନ୍ତି, ଯାହାକୁ ନେଇକି ଭିଜିଲାନ୍ସର ଆଖି ମଧ୍ୟ ତାଜୁବ ହେଇଯାଇଛି। ଏବଂ ଏଇ ଯେଉଁ ବାବୁ ଜଣକ ମାଲକାନଗିରି ଜିଲ୍ଲାରେ କାମ କରୁଥିଲେ, ତା ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ଜଳ ବିଭାଜିକା ବିଭାଗରେ କାମ କରୁଥିଲେ, ତା ବିଭିନ୍ନ ସ୍ଥାନରେ କାମ କରୁଥିଲେ। ଏତେ ସମ୍ପତ୍ତି, ଏତେ କ୍ୟାସ୍, ଏତେ ଟଙ୍କାର କ୍ୟାସ୍ କେଉଁଠୁ ଆସିଲା ତାହାକୁ ନେଇକି ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯାହାକୁ ନେଇକି ଭିଜିଲାନ୍ସ ଏହାର ଅଧିକ ଖୋଳତାଡ଼ କରୁଛି ଏବଂ ତାଙ୍କ ସହିତ କେତେ ବ୍ୟାଙ୍କରେ ଡିପୋଜିଟ୍ ଅଛି, କ୍ୟାସ୍ ଡିପୋଜିଟ୍ ଅଛି, ତା ସହିତ କେତେ ଇନ୍ସୁରାନ୍ସ ବାନ୍ଧିଛନ୍ତି, ଏସବୁର ଖୋଳତାଡ଼ କରୁଛି ଏବଂ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଏଇଠି ଆଡ଼ିସନାଲ ଜଣେ ଭିଜିଲାନ୍ସର ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ ଏବଂ 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ମଧ୍ୟ ରେଡ୍ କରୁଛି। ଏବଂ ଆମେ କହିବାକୁ ଗଲେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅନିୟମିତତା ଭାବେ ସମ୍ପତ୍ତି ଅର୍ଜିଛନ୍ତି, ଏହାର ସମ୍ପୂର୍ଣ୍ଣ ଭାବେ ବିବରଣୀ ମଧ୍ୟ ସେ ଦେଇପାରୁନାହାନ୍ତି ଶାନ୍ତନୁ ମହାପାତ୍ର ଏବଂ ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଅଧିକ ତତ୍ପର ହେଇଛି ଏବଂ ଏହାକୁ ନେଇକି ଅଧିକ ଖୋଳତାଡ଼ ମଧ୍ୟ କରୁଛି ଯେ ଏତେ ଟଙ୍କା ଆସିଲା କେଉଁଠୁ, କିଏ କେଉଁଠୁ ଏ ସମ୍ପତ୍ତି ଅର୍ଜିଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବେ ଭିଜିଲାନ୍ସ ତଦନ୍ତ କରୁଛି। ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ ଆଲିସାନ ଘର କରିଛନ୍ତି, 3 ମହଲା ବିଶିଷ୍ଟ ଘର କରିଛନ୍ତି, ଯାହାର କି କଷ୍ଟ ମିନିମମ୍ 3 କୋଟିରୁ ଅଧିକ ହେବ। ଯାହା ଏପରି ମାଲକାନଗିରି ଜିଲ୍ଲାରେ ମଧ୍ୟ ରେଡ୍ ଚାଲିଛି ଏବଂ କଟକରେ ମଧ୍ୟ ରେଡ୍ ଚାଲିଛି, ବ୍ରହ୍ମପୁରରେ ରେଡ୍ ଚାଲିଛି, ତା ସହିତ ଭୁବନେଶ୍ୱରରେ ମଧ୍ୟ ଚାଲିଛି। ତାଙ୍କ ସହଯୋଗୀ ଅମିୟ କୁମାର ସାହୁଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁ ଏତେ ଟଙ୍କା ଆସିଲା କେଉଁଠୁ ଏବଂ ଏ ଟଙ୍କା କେଉଁ ଉପାୟରେ ଅର୍ଜିଛନ୍ତି, ତାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ କରୁଛି ଭିଜିଲାନ୍ସ। ଏବଂ ଏଇ ଯେଉଁ ବଡ଼ ବାବୁ ଜଣକ ଏତେ ଟଙ୍କା ଦୁର୍ନୀତି କରିଥିବା ଯାହା ସୂଚନା ମିଳୁଛି, ଏତେ ଟଙ୍କା ଯାହାକୁ ଘରୁ ପ୍ରାୟ 1.5 କୋଟି ଟଙ୍କାର କ୍ୟାସ୍ ମିଳୁଛି, ଯାହାକୁ ନେଇକି ତା ସହିତ ଗୋଟେ ପୁରା ବ୍ୟାଗରେ ସୁନା ଏବଂ ରୂପା ମଧ୍ୟ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ଆକଳନ କରାଯାଇନି ଏବଂ ଆକଳନ ଚାଲିଛି ଏବଂ ଟଙ୍କା ମେସିନ୍ ମଧ୍ୟ ଆସିକି ପହଞ୍ଚିଲାଣି ଏବଂ ଟଙ୍କା
ନିଶ୍ଚିତ ଭାବରେ ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ, ତାଙ୍କ ପାଖରେ ଏ ଆୟ ବହିର୍ଭୂତ ସମ୍ପତ୍ତି କେମିତି ଆସିଲା, କ'ଣ ସବୁ ଆୟର ଉତ୍ସ ରହିଥିଲା, ତାକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି ଏବଂ ଇଏ ରେଡ୍ ସରିବା ପରେ ହିଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।